ଆଉ ଦୁଇଟା ଚେୟାର ନେଇ, ଆଉ ଦୁଇଟା ଚେୟାର। ନାଇଁ, ଚେୟାର ନାଇଁ।
ମୁଁ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ସମସ୍ତେ ଏ ବିଦ୍ୟାଳୟର ପୁରାତନ ଛାତ୍ର ଏବଂ ଏ ବିଦ୍ୟାଳୟ ସହିତ ସମସ୍ତଙ୍କ ସମ୍ପର୍କ ନିଶ୍ଚିତ ଭାବରେ ଅଛି। କିନ୍ତୁ ଆପଣମାନଙ୍କ ମଧ୍ୟରୁ ଅନେକ ବୋଧେ ଜାଣିନଥିବେ ଯେ ଆମର ଅନେକ ଶିକ୍ଷକ, ଆପଣମାନେ ଯେଉଁ ଶିକ୍ଷକଙ୍କ ପାଖରେ ପଢ଼ିଥିଲେ, ସେମାନେ ଆମ ଗଣରେ ଆଉ ନାହାନ୍ତି। ସେମାନେ ବିଦାୟ ନେଇସାରିଛନ୍ତି, ଅବସର ନେଇସାରିଛନ୍ତି। କିଛି ନୂଆ ଶିକ୍ଷକ ଏଠିକି ଆସିଛନ୍ତି। ତେଣୁ ଆଜି ମଞ୍ଚରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଟିକେ ମୁଁ ଚିହ୍ନେଇ ଦେବି, ଆପଣଙ୍କ ଆଗରେ ସେମାନଙ୍କ ପରିଚୟ କରିବି। ବର୍ତ୍ତମାନ ମୁଁ ଆପଣଙ୍କ ଏପଟୁ ଆରମ୍ଭ କରେ, ସାର୍ଙ୍କଠୁ ଆରମ୍ଭ କରିବି, ସୁବିଧା ହେବ ଆପଣଙ୍କର। ଯେଉଁମାନଙ୍କୁ ସାର୍ କହିବେ ଟିକେ ଛିଡ଼ା ହେବେ। ମୋ ପାଖରେ ସାର୍ ଅଛନ୍ତି ପ୍ରଦୀପ କୁମାର ପ୍ରଧାନ ସାର୍, ସାର୍ଙ୍କ ବୋଧେ ଅଧିକାଂଶ ସାର୍ ଜାଣି ସ୍କୁଲରେ ନଥିବେ, ସମସ୍ତେ ଏବେ ଆସିଛନ୍ତି।
ଠିକ୍ ଅଛି।
ପ୍ରଦୀପ କୁମାର ପ୍ରଧାନ, ସିବିଜେଡ ଟିଚର ସାର୍, ବସନ୍ତୁ। ତାଙ୍କ ପାଖରେ ଅଛନ୍ତି ଆମର ଆପଣଙ୍କର ଅତି ପରିଚିତ ଏଇ ଗାଁର ଜଣେ ଶିକ୍ଷିତ ଯୁବକ ତଥା ମୋ ସ୍କୁଲ ଅଭିଯାନର ଯିଏ ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ବେହେରା। ଆଉ ତାଙ୍କ ପାଖରେ ଯିଏ ଅଛନ୍ତି, ତାଙ୍କୁ ଆପଣ ସମସ୍ତେ ଜାଣିଛନ୍ତି। ସେ ଆମର ବର୍ତ୍ତମାନ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ପ୍ରଧାନ। ଆଉ ପ୍ରଧାନ ଶିକ୍ଷକଙ୍କ ପାଖରେ ଯିଏ ଅଛନ୍ତି, ତାଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ମୂଳରୁ ଅଛନ୍ତି ଶ୍ରୀଯୁକ୍ତ। ଆଉ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ନୂଆ ଏବଂ PCM teacher, ଜଣେ ଦକ୍ଷ ଟିଚର ଏବଂ ଅଧୁନା ପୁରା ନୂଆ ଯୁବକ, ଆର୍ଟ୍ସ ଟିଚର, ଆମ TGT arts teacher Siddharth Shankar Bhoi. ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ଭୋଇ ଆମର ପଶ୍ଚିମାଞ୍ଚଳ ଲୋକ, ବରଗଡ଼ ଲୋକ। ଆଉ ତାଙ୍କ ପାଖରେ ଅଛନ୍ତି ଆମ ଶ୍ରୀଯୁକ୍ତ ସୁନୀଲ କୁମାର ମେହେର। ଆଉ ତାଙ୍କ ପାଖରେ ଅଛନ୍ତି ଆମ ବିଦ୍ୟାଳୟର ପିଟି ଶ୍ରୀଯୁକ୍ତ ବନମାଳୀ ସାହୁ। ଆଉ ଯିଏ ଫଟୋ ଉତ୍ତୋଳନ କରୁଛନ୍ତି, ଦେଖିପାରୁଥିବେ, ମୁଁ ହେଉଛି ଶ୍ରୀ ଜିତେନ୍ଦ୍ର କୁମାର ବେହେରା, ପୁରାତନ ଛାତ୍ର, ଆପଣଙ୍କ ଭଳିଆ ଜଣେ ପୁରାତନ ଛାତ୍ର। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆଉ ଅଧିକା କିଛି କହିବାକୁ ଚାହୁଁନାହିଁ। ଯାହା ହଉ, ଆପଣ ମାନେ ଏତେ ବିପୁଳ କେମିତି ପରିଚାଳନା କରିବେ ତା ଦାୟିତ୍ୱ ନେବେ ଶ୍ରୀଯୁକ୍ତ ରତନ କୁମାର ବେହେରା।
ଉପସ୍ଥିତ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ, ବର୍ତ୍ତମାନ ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ବୃନ୍ଦ ଆଉ ପୁରାତନ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ମୋ ନମସ୍କାର ଏବଂ ଏହି ସଭାକୁ ଆଜି ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ସ୍କୁଲ ଯେତେବେଳେ ଆରମ୍ଭ ହେଇଥିଲା, ବହୁତ କଷ୍ଟରେ ହେଇଥିଲା। ସେଥିଯୋଗୁଁ ବୋଧେ ଆମେ କିଛି ପିଲା ବୋଧେ ପାଠ ପଢ଼ିକିନା ଆଗକୁ ଯାଇପାରୁନୁ, ବୋଧେ ଯାଇପାରୁନୁ। ତେଣୁ ପଇସା ହେଇଥିଲା ଯେଉଁ, ସେ ଆପଣମାନଙ୍କୁ ବିସ୍ତୃତ ଭାବେ କହିବେ। ପ୍ରଧାନ ଶିକ୍ଷକ ସାର୍ଙ୍କୁ ଅନୁରୋଧ କରୁଛି।
ଉପସ୍ଥିତ ଏହି ସଭାର ସଭାପତି ମହୋଦୟ ଏବଂ ମୋ ଡାହାଣରେ ଥିବା ଏହି ସ୍କୁଲର ମୂଳଦୁଆ, ଯାହାଙ୍କ ଦ୍ୱାରା ଏହି ସ୍କୁଲ, ସେ ମା ହେଉଛି ତାମାନେ ସ୍କୁଲ। ସେଇ ମାର ଇଏ ପାଇଁ, ଉନ୍ନତି ପାଇଁ, ସେଇ ମାର ସମ୍ମାନ ବୃଦ୍ଧି ପାଇଁ ଆମମାନଙ୍କର ତାମାନେ କର୍ତ୍ତବ୍ୟ ରହିଅଛି।
ଆମ ଜନ୍ମଭୂମି ପ୍ରତି ଆମେ ନାଗରିକ ହିସାବରେ ଯେମିତି ଆମର କର୍ତ୍ତବ୍ୟ ରହିଅଛି, ଏଇ ଆମର ସ୍କୁଲର ଉନ୍ନତି ପାଇଁ ଆମମାନ ଯଦି ସେମାନଙ୍କର ଅସହଯୋଗ ହୁଏ, ତାହେଲେ କିଛି ଉନ୍ନତି ହେଇପାରିବ ନାହିଁ। ଯେମିତି ତାମାନେ ତେଣ୍ଡା ଯାଏ, ପାଣି ଆସେ ନାହିଁ, ସେଇଭଳିଆ ହେବ। ତେଣୁ ଏଠାରେ ଏତେ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆପଣମାନେ ହେଉଛନ୍ତି ଏ ସ୍କୁଲର ଛାତ୍ର, ଏ ସ୍କୁଲର ତାମାନେ ପ୍ରାଣ। ଭକ୍ତକୁ ଛାଡ଼ି ଭଗବାନ ମାନଙ୍କର ତାମାନେ ସତ୍ତା ନାହିଁ, ଠିକ୍ ସେହିପରି ଛାତ୍ରଛାତ୍ରୀକୁ ଛାଡ଼ି ସ୍କୁଲର ସତ୍ତା ନାହିଁ। ଏଇଟା ନିଶ୍ଚିତ ଭାବରେ ସମସ୍ତେ ଉପଲବ୍ଧି କରୁଥିବେ। ତେଣୁ ଆପଣମାନଙ୍କର ପ୍ରଚେଷ୍ଟା, ଆପଣମାନଙ୍କର କର୍ତ୍ତବ୍ୟନିଷ୍ଠା, ଆପଣମାନଙ୍କର ଆଚାର ବ୍ୟବହାର, ଆପଣମାନଙ୍କର ଚିନ୍ତାଧାରା ଏ ସ୍କୁଲକୁ ତାମାନେ ଉନ୍ନତି ପଥରେ ଆଗେଇ ନେବ, ଏଇଟା ମୋର ଦୃଢ଼ ବିଶ୍ୱାସ। ଏବଂ ବର୍ତ୍ତମାନ ତାମାନେ କ୍ଲାସ ରୁମ୍ ପାଇଁ 13,78,550 ଟଙ୍କା ଦେଇଅଛନ୍ତି। ସ୍ମାର୍ଟ କ୍ଲାସ ରୁମ୍ ପାଇଁ 13,30,000 ଟଙ୍କା ଦେଇଅଛନ୍ତି। ବଗିଚା ଉନ୍ନତି ପାଇଁ ତାମାନେ ଲକ୍ଷେ ଟଙ୍କା ଦେଇଅଛନ୍ତି, ମାନେ ବ୍ୟୁଟିଫିକେସନ ପାଇଁ। ଆଉ ପୁରୁଣା ଶ୍ରେଣୀଗୃହର ସ୍ମାର୍ଟ ସ୍ଲାଇଡିଂ ବୋର୍ଡ ପାଇଁ ମରାମତି, ବିଦ୍ୟୁତ, ପେଣ୍ଟିଂ ଆଉ ଗାର୍ଡେନିଂ, ଏ ସବୁ ପାଇଁ, ବେଞ୍ଚ ଡେସ୍କ ରିପେୟାରିଂ, ଏଇଥିପାଇଁ ତାମାନେ 8,73,000 ଟଙ୍କା, 73,100 ଟଙ୍କା ଦେଇଅଛନ୍ତି। ଏବଂ ଆପ୍ରୋଚ ରୋଡ ପାଇଁ 1,20,000 ଟଙ୍କା ଦେଇଅଛନ୍ତି। ଲାଇବ୍ରେରୀ ପାଇଁ 3,30,000 ଟଙ୍କା ଦେଇଅଛନ୍ତି। ଆଉ ତାପରେ ରହିଅଛି ତାମାନେ ବାଉଣ୍ଡରୀ ୱାଲ୍ ପାଇଁ 3,50,000 ଟଙ୍କା ଦେଇଛନ୍ତି। ସ୍କୁଲ ଗେଟ୍ ପାଇଁ 5 ଲକ୍ଷ ଟଙ୍କା ଦେଇଅଛନ୍ତି। ଏପରିକି ତାମାନେ 58,051, ସରି, 58,91,650 ଟଙ୍କା ତାମାନେ ଦେଇଅଛନ୍ତି। ଏଇ ସବୁ ଭିତରେ ଆମର ଯୋଉ ଗେଟ୍ଟା 5 ଲକ୍ଷ ଟଙ୍କାରେ ହେବ, ସେ 5 ଲକ୍ଷ ଟଙ୍କା ଜାଗାରେ ତାର ଗୋଟେ ଓନ୍ ବୋଲି ଗୋଟେ ୱାର୍ଡଟେ ଲେଖିଅଛନ୍ତି। ତା ଅର୍ଥ ବୁଝିବାକୁ ଯେତେବେଳେ ଆମେ ବୁଝୁ, ସେଟା ଓନ୍ କହିଲେ ଆମର ମୋ ସ୍କୁଲ ଅଭିଯାନ କରିବ। କାରଣ ସରକାର, ଆମେ 100 ଟଙ୍କା ଦେଲେ ସରକାର ତାମାନେ ଆମକୁ ତାମାନେ 200 ଟଙ୍କା ଦିଏ। ଆମର ମୋଟାମୋଟି ଟଙ୍କା ହେଇଯାଏ 300 ଟଙ୍କା। 300 ଟଙ୍କାରେ ତାମାନେ ଆମେ ଖର୍ଚ୍ଚ କରୁ। ଏଇଭଳିଆ ତାମାନେ ଆଗରୁ ତାମାନେ ଯେତେବେଳେ ମୋ ସ୍କୁଲ ଅଭିଯାନ ହେଲା, ସୃଷ୍ଟି ହେଲା, ସେତେବେଳେ ତାମାନେ ଆମର ହେଇଥିଲା। ସେଇ ବାବଦରେ ତାମାନେ ଇଏ ହଉଛି। ଆଉ ବାରମ୍ବାର ତାମାନେ ଡିଓ ସାହେବ, ବାରମ୍ବାର ତାମାନେ କଲେକ୍ଟର, ଏ ସମସ୍ତେ କହୁଅଛନ୍ତି ଯେ ଓଲ୍ଡ ଷ୍ଟୁଡେଣ୍ଟମାନଙ୍କୁ, ସମସ୍ତ ପୁରାତନ ଛାତ୍ରଙ୍କୁ ଏକାଠି କରିକି ତାଙ୍କର ସହଯୋଗତା ତାମାନେ ଲୋଡ଼ନ୍ତୁ, ସମସ୍ତେ ସହଯୋଗ କରନ୍ତୁ। ଆଗ ପ୍ରଥମେ ସ୍କୁଲକୁ ଦେଖନ୍ତୁ, ସେମାନେ ଅନୁଭବ କରନ୍ତୁ, ଯାହା ପଇସା ଆସୁଛି ଠିକ ମାତ୍ରାରେ ହେଉଛି କି ନାହିଁ, ସେଇଟା ସେମାନେ ତର୍ଜମା କରନ୍ତୁ। ଉପଲବ୍ଧି କରି ସାରିଲା ପରେ ସେମାନେ କ'ଣ କରିବେ, ସେମାନେ ତାଙ୍କର ସ୍ୱୟଂ ନିଷ୍ପତ୍ତି ସେମାନେ ନେବେ। ଏଇଟା ହେଉଛି ତାମାନେ ଏ ମିଟିଂର ହେଉଛି ଆଭିମୁଖ୍ୟ। ଯେହେତୁ ମୁଁ ଏ ସ୍କୁଲର